ଜିଲ୍ଲାରେ ଚାଲିଛି ଖୁଲମ ଖୁଲା ଗୋରୁ ବେପାର। ତ ଏଟାକୁ ନେଇ ଆମର ଆମ୍ବଗାଁ ଗ୍ରାମ ପଞ୍ଚାୟତର କିଛି ଗୋପ୍ରେମୀ ଭାଇମାନେ କାଲି ହିନ୍ଦୁ ନବବର୍ଷ ପାଳନ କରୁଥିଲେ। ଏହିପରି ସମୟରେ ଯେତେବେଳେ ଗୋରୁ ବେପାର ଚାଲିଥିଲା, ଏଇ ଗୋରୁ ବେପାରକୁ ସେମାନେ ଯେତେବେଳେ ତାଙ୍କର ଆଖି ଆଗରେ ପଡ଼ିଥିଲା, ତ ଏଇ ଗୋରୁ ବେପାରୀମାନଙ୍କୁ ଅଟକ ରଖିଥିଲେ ଏବଂ ସେ ଗାଈମାନଙ୍କୁ ରାତିରେ ମଧ୍ୟ ସେ ଗାଈ ସହିତ ସେ ଗୋରୁ ବେପାରୀମାନଙ୍କୁ ଅଟକ ରଖିଥିଲେ। ଆଉ ଏଇ ଗୋରୁ ବେପାରୀମାନଙ୍କୁ ସେମାନେ ଅଟକ ରଖିବା ପରେ ତାଙ୍କର ମାଲିକମାନଙ୍କୁ ଡକା ହେଇଥିଲା। ତ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି। ତ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଭାଇମାନେ କାଲି ଗୋରୁ ବେପାରୀମାନଙ୍କୁ ଏବଂ ଆମ ଗୋମାତାକୁ ସୁରକ୍ଷିତ ଭାବରେ ଅଟକି ରଖିଥିଲେ। ତ ଆସନ୍ତୁ ଆମେ ତାଙ୍କ ସହିତ ସିଧା କଥା ହେବା। ଦେଖନ୍ତୁ ଭାଇ, କାଲି ଯେହେତୁ ଆମ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଚାଲିଥିଲା, ତ ଏହି ପରିପ୍ରେକ୍ଷୀରେ ଯେତେବେଳେ ହିନ୍ଦୁ ନବବର୍ଷ ପାଳନ କରୁଥିଲେ, ଏହି ସମୟରେ ଯେତେବେଳେ ଦେଖିଲେ ଆପଣ ଯେନ୍ ଗୋରୁ ଚାଲାଣ ହେଉଥିଲା, ତ ଏଟାକେ ନେଇକରି ଯେତେବେଳେ ଗୋରୁ ଚାଲାଣ ହେଉଥିଲା, ସେମାନଙ୍କୁ ଅଟକେଇକି ରଖିଥିଲେ ବା ଆମେ ଜାଣିପାରୁଛୁ। ତ ଏଟାକେ ନେଇକରି କ'ଣ କହିବେ?
କାଲି କମସେ କମ୍ 60 ଗୋରୁ ଆମର ଲୋଇସିଙ୍ଗା ଯେନ୍ ଅଛି ସେନୁ ଆଣୁଥିଲେ। 60 ଇନୁ ତ 60-70 କିଲୋମିଟର ହେବ ସେନ୍କେ 60। କାଲି ଫେନ୍ ହିନ୍ଦୁ ନବବର୍ଷ ଥିଲା, ସେଇଭଳିଆ ଦିନରେ ଆଣିଛନ୍ ଗାଈ ଗୋରୁ। ସେମାନେ କାଣା ନି କରିପାରନ୍ ଏଇ ବଞ୍ଜା ଯେନ୍ ଯେତେ ଅଛନ୍ ତ ବିନା ରିସିପ୍ଟରେ ବି ଅଧା ରିସିପ୍ଟ ନାଇଁନ ଆରୁ 40ଟା ଖଣ୍ଡେ ରିସିପ୍ଟ ଅଛି। ତ ହିନ୍ଦୁ ନବବର୍ଷ ଦିନ ଆଣିଛନ୍। ତ ଏମାନେ ଯଦି ଗାଈ ଗୋରୁ ଯଦି ଏନ୍ତା ଲୁପ୍ତ ହେଇଯିବ ଆମର ଏରିଆରୁ, ତ ଆମେ ଚଲି ଚାଷୀମାନେ କେନ୍ତା ଚଲିପାରିବେ? ଏଇ ଉପରେ ମୁଁ କହିବାରେ ଚାହୁଁଛେ ଯେ ଦିନୁ ଦିନକେ ଯଦି ସରକାର ଯଦି ଏଥିରେ କିଛି ପଦକ୍ଷେପ ନି ନେବେ, ତ ଆମର ପ୍ରତି ଚାଷୀ ପ୍ରତି ବହୁତ ଭାରି।
ଦେଖନ୍ତୁ, ତାଙ୍କ ସହିତ ଅନେକ ଗୋପ୍ରେମୀ ଭାଇ ଅଛନ୍ତି। ଆଉ ଜଣେ ଗୋପ୍ରେମୀ ଭାଇଙ୍କୁ ମଧ୍ୟ ପଚାରିବା, ସେ କ'ଣ କହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା କାଣା କହୁଛନ୍ତି?
ଋଷି ରଣା, ଆମ୍ବଗାଁ ୱାର୍ଡ଼ ମେମ୍ବର।
ତ ଦେଖନ୍ତୁ, ଯେନ୍ କାଲି ଗୋଚାଲାଣ ଚାଲିଥିଲା ବୋଲି ଇଏ କରୁଛନ୍ତି, ଅଭିଯୋଗ କରୁଛନ୍ତି, ତ ଏ କେମିତି ହିସାବରେ ଚାଲିଥିଲା ଗୋଚାଲାଣଟା, ତାଙ୍କ ଉପରେ କାଣା ପଦକ୍ଷେପ ନେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଚାଲାଣ ବିନା ଇଏରେ କରୁଛନ୍ତି, ରିସିପ୍ଟ ବି କେତେ ଗୁଡ଼ାକ କାଟୁନାହାନ୍ତି। ଆଉ ଆମେ ପ୍ରାୟ ବନ୍ଦ କରିବା ଲାଗି ଆମେ କୋସିସ ଚାଲିଛି। ଆମର ଆମ୍ବ ଗାଁରେ ବଜାର ମଧ୍ୟ ବନ୍ଦ ହେଇଛି। ଇ ଗୋରୁମାନେ ଯେତେ 100 କିଲୋମିଟର, 30 କିଲୋମିଟର ଚଲେଇ ଚଲେଇ ନେଉଛନ୍ତି, ତାଙ୍କର ଅବସ୍ଥା ବହୁତ ଖରାପ ହେଉଛି। ତାଙ୍କୁ ପିଟି ମାରିକରି ବହୁତ ଅତ୍ୟାଚାର ଭାବେ ନେଉଛ। ଆମେ ଯେହେତୁ ଗୋଟେ ହିନ୍ଦୁ ହେଇକରି ଆମକେ ନିଜକେ ଇଏ ଲାଗୁଛି ଯେ କେନ୍ତା କରି ଆମର ଇ ଗୋ ମାତା ସୁରକ୍ଷା ହେବା, ଆମ ହିନ୍ଦୁର ପରମ୍ପରା ଟିକେ ଶାନ୍ତି ଶୃଙ୍ଖଳାରେ ରହିବା, ସେ ଚିନ୍ତାକେ କରି ଆମେ ଇ ଗୋ ପ୍ରେମୀ ମାନେ ସମସ୍ତେ ଏକାଠି କରି ଆମେ ବନ୍ଦ କରିବା ଲାଗି ଚାହୁଁଛୁ।
ଦେଖନ୍ତୁ, ଯେତେବେଳେ ଦିନକୁ ଦିନ ଗୋ ମାଫିଆ ମାନେ ସକ୍ରିୟ ହେବାରେ ଲାଗିଛନ୍ତି, ତ ଏଟାକୁ ନେଇକରି ଗୋପ୍ରେମୀ ମାନେ ଅନେକ ସେମାନେ ତାଙ୍କର ଗୋ ବେପାର କରିବାରେ ଲାଗି ପଡ଼ିଛନ୍। ତ ଆସନ୍ତୁ, ଆମ ସହିତ କିଛି ଗୋ ବେପାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖନ୍ତୁ ଭାଇ, ଆପଣ ଯେତେବେଳେ ଗୋ ବେପାର କରୁଛନ୍ତି, ତ ଏଇ ଅଞ୍ଚଳବାସୀ ଗୋପ୍ରେମୀ ହିସାବରେ ଆପଣଙ୍କର ଯେତେ ଗୋରୁ ନେଉଥିଲେ, ତ ଏଇ ଗୋରୁମାନଙ୍କୁ ନେଇକରି ଅଟକେଇ କରି ରଖିଛନ୍, ତ କେମିତି ହିସାବରେ ଆପଣ ଆଣୁଥିଲେ? ତ କାଣା ଚଲେ ଚଲେ ତ ଗଭର୍ଣ୍ଣମେଣ୍ଟର ତ ରୁଲ୍ ନାହିଁ ଚଲେଇ ଆନବାର ଏତେ କିଲୋମିଟର, ତ ବେଆଇନ ହିସାବରେ କେମିତି କରି ଚଲେଇ ଆଣୁଛ?
କାଇଁ ଧରେ ଆମକୁ?
ଆମ ସହିତ ଆଉ କିଛି ଅଛନ୍ତି ଗୋ ବେପାରୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖନ୍ତୁ ଭାଇ, କେମିତି ହିସାବରେ ଆମର ଯେହେତୁ ଆମର ହିନ୍ଦୁମାନଙ୍କର ଇଏ ହିସାବରେ ଗୋ ହତ୍ୟାଟା ନିଷେଧ ଅଛି, ତ
ଆମେ ହତ୍ୟା ନାଇଁ କରବାର।
ଗୋ
ବଜାର ବସୁଛେ, ବଜାରରୁ ଆମେ କିଣିକରି ଆଣୁଛୁ। ଆମେ ଗୋ ହତ୍ୟା ନାଇଁ କର, ଆମେ ପଠାନ ନିଏ, ଆମେ ଡୁମାର ଲୋକ, ଆମେ ପଠାନ ନିଏ ଯେ ହତ୍ୟା ନାଇଁ କରବାର କି ବେପାର ନାଇଁ କରବାର କି ହତ୍ୟା ନାଇଁ କରବାର। ଆମେ ବଜାର ବସୁଛେ, ବଜାରରୁ କିଣିକରି ଆଣୁଛୁ।
ବୋଲେ କାଁ କରବାର ଲାଗି ନଉଥିଲେ?
ବଜାରରୁ ଆମେ ବେପାର କରୁଛୁ, ଆମେ 2 ଟଙ୍କା ପାଉଛୁ, ବେପାରୀକେ ବିକୁଛୁ। ଆମେ ଆମର ବଜାରରେ ନେଇକରି ବିକୁଛୁ, ଚାଷୀ ନେଇ ବିକୁଛୁ, ବେପାରୀ ବି ଅନେକ ଆଉଛନ୍, ବିକୁଛୁ। ଆମେ ପଠାନ ନିଏ କି ପଠାନ ବେପାର ବି ନେଇ କରବାର କି।
ଦେଖନ୍ତୁ, ଯେହେତୁ ଗାଡ଼ିରେ ନିଆ ଆପଣ ଚଲେଇ ଚଲେଇ ଆଣୁଥିଲେ।
ଚଲେଇ କରି ଗାଡ଼ିରେ ନେଲେ ଗାଡ଼ି ବାଲେ ଧଇଲେ ଯେ ଗାଡ଼ିରେ ନେଇ ପାର, ପୁଣି ଚଲେଇ କରି ଆମେ ବଜାରରୁ କିଣିଲୁ, ଚଲେଇ କରି ମାଲ ଆଣିଲୁ।
ଇଏ ଆମ ଗୋରୁମାନଙ୍କୁ ହାରାହୁରି 50-60 କିଲୋମିଟର 100 କିଲୋମିଟର ଚଲେଇ ନେଇଥିବେ। ତ ଇଏ ପରମିସନ୍ ଅଛି କି ଚଲେଇ ନେବାର ଆପଣଙ୍କର?
ବଜାର ପାସ୍ କାଟିଛୁ, ବଜାରରୁ ରିସିପ୍ଟ କାଟି କରି ବଜାରରୁ ଘୋଡ଼ି କରି ଆଣିବୁ।
ନାଇଁ, ଚଲେଇ ନେବାର ପାସ୍ ଏଇଟା ପରମିସନ୍ ଅଛି କି ଆପଣଙ୍କର?
ନାଇଁ, ପରମିସନ୍ ନାଇଁ ନା। କେହି କେବେ ବି ତ ପରମିସନ୍ ଆମକୁ ନାଇଁ ମାଗିକି କେହି କେବେ କିଛି ନାଇଁ କହି।
ନାଇଁ, ତାହେଲେ ବେଆଇନ ହିସାବରେ ଚଲେଇ ଆଣୁଛନ୍ ଆପଣ?
ନାଇଁ, ଆମେ ବଜାର ବଇଛେ, ବଜାରରୁ କିଣି କରି ଆଣିବୁ।
ନାଇଁ, ସେଟା ଠିକ କଥା, କିନ୍ତୁ ବେଆଇନ ହିସାବରେ ଚଲେଇ କରି ଆଣୁଛନ୍ ଆପଣ?
ବେଆଇନ କି ଆଇନ କି ଆମେ ଏତେ ଆଜ୍ଞା କେନାର ଜାଣୁଛୁ? ଆମେ ତ ବଜାର ବସୁଛେ, ବଜାରରୁ ଘିନି କରି ଆଣୁଛୁ। ବଜାର ବନ୍ଦ ହେଲେ ସବୁ ବନ୍ଦ ହେଲା।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଗୋପ୍ରେମୀ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧା କଥା ହେବା। ସେମାନେ ଯେଉଁ ଗୋରୁ ରଖିବା ପାଇଁ ସେମାନେ ଅଣ୍ଟା ଭିଡ଼ିଥିଲେ ଏବଂ ଗୋରୁ ରଖିବାରେ ସେମାନେ ଅଟକେଇ କରି ରଖିଥିଲେ, ତ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ ଭାଇ, ଆପଣ ଯେତେବେଳେ କାଲି ହିନ୍ଦୁ ନବବର୍ଷ ଥିଲା, ତ ଏଇ ପରିପ୍ରେକ୍ଷୀରେ ଆପଣମାନେ ସବୁ ହାରାହାରି 50-60 ପଟ ଗାଈ ଯେନ୍ଟା ଅଟକେଇ କରି ରଖିଥିଲେ, ଆର୍ ଇ ଗାଈମାନଙ୍କୁ ଯେତେବେଳେ ଅଟକେଇ କରି ରଖିଥିଲେ, ତ କାଣା କାଣା ପଦକ୍ଷେପ ନେଇଥିଲେ, କାଣା କାଣା କଣ୍ଟାକ୍ଟ କରିଥିଲେ କି କାଣା କେମିତି ହିସାବରେ ତାଙ୍କୁ ଅଟକେଇ ରଖିଥିଲେ?
ହଁ, ଆମେ କାଲି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଆମେ ସମସ୍ତ ଭାଇ ଗୋଟେ ଆମେ ପୂଜା ବିଧି ହୋମ ଯଜ୍ଞରେ ଆମେ ମାତିଥିଲୁ। ସେ ସମୟରେ ଆମକୁ ଖବର ଆସିଲା ଯେ ବା ଆମର ସାମ୍ନାରେ ହିଁ ବେଧଡ଼କ ଭାବରେ 60ରୁ ଉର୍ଦ୍ଧ୍ୱ ବଳଦ ନେଇକରି ଆସୁଥିଲେ। ତ ଆମେ ସମସ୍ତ ଭାଇ ଅଟକାନୁ ଆଉ ସାଙ୍ଗେ ସାଙ୍ଗେ ଆମେ ନିକଟରେ ଥିବା ଫାଣ୍ଡି ଅଧିକାରୀଙ୍କୁ ସାର୍ ଯୋଗାଯୋଗ କଲୁ। ତାକୁ ପଚରା, ତାକୁ କହିନୁ ଯେ ସେ କହିଲେ ଆମେ ତୁରନ୍ତ ପହଞ୍ଚୁଛୁ। ତ ବର୍ତ୍ତମାନ ତ ମଧ୍ୟ ସେ ପହଞ୍ଚିଲେଣି। ତ ଆମେ ଦେଖିଲୁ ଯେ ଦୀର୍ଘ ଯେତେବେଳେ ସନ୍ଧ୍ୟା ହେଇଗଲା, ସେ ସମୟରେ ଆମେ ଶିବ ମନ୍ଦିରରେ ହିଁ ସମସ୍ତ ଗାଈକେ ରଖି ଦିଆହେଲା ଆଉ ତାଙ୍କର ସମସ୍ତ ବ୍ୟବସ୍ଥା କରାହେଲା। ଆମେ ପୁରା ରାତି ଭର ତାଙ୍କୁ ଜଗି ରହୁନୁ ଆଉ ଦିନ ଆଜି ମଧ୍ୟ 10ଟା ମଧ୍ୟ ଆମେ ରଖୁନୁ। ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରଶାସନ ଆସିଲେନି ଆମ ପାଖକୁ କୌଣସି ଇଏ କରବାର୍ ଲାଗି। ତ ଆମେ ଯେହେତୁ ଏତେ ଗାଈ ରଖବାର୍ କୌଣସି ସୁବିଧା ନାଇଁନ ଆମର ଏରିଆରେ, ତ ସେଥିପାଇଁ ଆମେ ନିକଟରେ ଥିବା ସରପଞ୍ଚ ବା ଭଦ୍ର ବ୍ୟକ୍ତିଙ୍କୁ ଆମେ ଯୋଗାଯୋଗ କରି ତାଙ୍କୁ ଗୋଟେ ତାମାନେ ଇଏ କରାହେଲା, ତାକୁ ହସ୍ତାନ୍ତର ମାଧ୍ୟମରେ ଆମେ ତାଙ୍କୁ ତାଗିଦ କରିଦିଆହେଲା। ଆଉ ପରବର୍ତ୍ତୀ ସମୟରେ ସେମାନେ ଏମିତି କାମ ନ କରିବେ ବୋଲି ଗୋଟେ ଲିଖିତ ଭାବରେ ବା ପ୍ରତିଶ୍ରୁତି ଦେଇଛନ୍। ଏ ପରବର୍ତ୍ତୀ ସମୟରେ ଯଦି ଏପରି ଭାବରେ ଯଦି ପ୍ରଶାସନକେ ଜଣେଇକିରି ମଧ୍ୟ ଆମକୁ ଯଦି ସହଯୋଗ ନ କରନ୍ତି, ତ କୌଣସି ଅଘଟଣ ଘଟିଲେ ତାଙ୍କ ପ୍ରତି ସେ ପୋଲିସ ହିଁ ଅଧିକାରୀ ବା ପ୍ରଶାସନ ହିଁ ଦାୟୀ ରହିବେ।
ଆପଣଙ୍କ ନାଁଟା ଭାଇ?
ଜୟଦେବ ରଣା, ଗୋ ପ୍ରେମୀ, ଆମ୍ବଗାଁ।
ଦେଖନ୍ତୁ, ସେମାନେ ଅନେକ ପ୍ରୟାସ କରିଛନ୍ତି ଯାହା ସେ ଗୋ ରଖିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ ସେଥିରେ କିଛି ସାହାଯ୍ୟ କଲା ନାହିଁ। ତେଣୁକରି ସେମାନେ ସିଧାସଳଖ ଯଦି ଯେହେତୁ ଗୋରକ୍ଷା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି, ତ ଯଦି ଗୋ ବେପାରୀ ତାଙ୍କ ପ୍ରତି ଯଦି କୌଣସି ଆକ୍ରୋଶମୂଳକ ଭାବରେ କିଛି ଘଟଣା ଘଟାଇବା ପାଇଁ ଚେଷ୍ଟା କରନ୍ତି, ତ ସେତେବେଳେ ଯଦି କିଛି ଘଟଣା ଘଟେ, ସେତେବେଳେ ପୋଲିସ ପ୍ରଶାସନକୁ ସେମାନେ ଦାୟୀ କରିଛନ୍ତି। ବୌଦ୍ଧରୁ ବଳରାମ ବାଗ, ସାଇ ସତ୍ୟନୀ।